ସ୍ପିରିଚୁଆଲିଟି ୱିଥ୍ ରଞ୍ଜିତାରେ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ସ୍ୱୟଂ ପ୍ରତି ପ୍ରେମ। ଜୀବନର ପ୍ରତିଟି ବିନ୍ଦୁ କହିଯାଇଥାଏ ଅନେକ କିଛି, ଦେଇଥାଏ ବାର୍ତ୍ତା ଅନ୍ୟ ଉପରେ ଦୃଷ୍ଟି ନ ରଖି ନିଜକୁ ସୁଦୃଢ଼ କରିବାର। ସେ ବାର୍ତ୍ତା ଭିତରେ ଥାଏ ନିଜକୁ ଚିହ୍ନିବା, ନିଜ ସହିତ ପରିଚିତ ହେବାର ସମୟ। ଏହା ଏଇ ଚିହ୍ନିବା, ପରିଚିତ ହେବାରେ ଅନ୍ୟମାନଙ୍କ ସହିତ ଜୀବନର ଅନେକ ସମୟ ବିତାଇ ଦେଇଥାଏ ଜଣେ ବ୍ୟକ୍ତି। ସେଥିପାଇଁ ଗୋଟିଏ ପରିଚୟ ଯାହାକି ତାକୁ ସମସ୍ତଙ୍କ ପାଖରେ ପରିଚିତ କଲେ ସୁଦ୍ଧା ନିଜ ପାଇଁ ହୋଇଯାଏ ଅଜଣା। ସେଠି ନିଜକୁ ଖୋଜିବାକୁ ଚେଷ୍ଟା କରେ, ଖୋଜିବାକୁ ଚେଷ୍ଟା କରେ ତାର ସେ ପିଲାଦିନର ସୁଖ, ସେଇ ଶାନ୍ତି, ସେଇ ନିରୀହ ଚେହେରା, ଯାହା ତାର ସବୁଠୁ ବଡ଼ ଧନ ଥିଲା। ଆଉ ସେଇଟା ହେଲା ସ୍ୱୟଂ ପ୍ରତି ପ୍ରେମ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।